Target, blackmail, extortion, three point strategy ଏକମାତ୍ର ଶିକାର। ମୋଟା ଅଙ୍କର ରକମ ଲୁଟିବାକୁ ମାଷ୍ଟର ପ୍ଲାନ୍। ଖୋଲାଖୋଲି ଧମକ, ଟଙ୍କା ଦିଅ ନହେଲେ ସାରିଦେବୁ ଇମେଜ। ରାଜ୍ୟର ପ୍ରମୁଖ ଶିକ୍ଷାନୁଷ୍ଠାନ ଭାବେ ପରିଚିତ କିଟ୍କୁ ସହି ପାରୁନାହାନ୍ତି ଅନ୍ୟ ଶିକ୍ଷାନୁଷ୍ଠାନ। ସେଥିପାଇଁ ଗଣମାଧ୍ୟମକୁ ସଜାଇଛନ୍ତି ମୋହରା। ନିଜେ ସିଧାସଳଖ ନ ଲାଗି ଅନ୍ୟକୁ ପ୍ରବର୍ତ୍ତାଉଛି ନିର୍ଦ୍ଦିଷ୍ଟ ସଂସ୍ଥା। ଆଉ ଏଥିରେ ମୁଖ୍ୟ ଭୂମିକା ଲିଭାଉଛି ଓଟିଭି। ଗତ କିଛି ଦିନ ତଳେ ଓଟିଭିର ମାର୍କେଟିଂ ଏକ୍ଜିକ୍ୟୁଟିଭ ସଂକଳ୍ପ ମହାନ୍ତି ଆତ୍ମହତ୍ୟା କରିଲେ, କିନ୍ତୁ ଏକଥା ବାହାରକୁ ଅଣାଗଲା ନାହିଁ। ନିଜ କର୍ମଚାରୀ ମୃତ୍ୟୁକୁ ନେଇ ଖବର ଦେଖାଇଲାନି ତଥାକଥିତ ଆଗଧାଡ଼ିର ଗଣମାଧ୍ୟମ ସଂସ୍ଥା। ଓଲଟା ଖବର ଚାପିବାକୁ ଚେଷ୍ଟା କରିଲା। କିନ୍ତୁ କିଟ୍ରେ ଛାତ୍ରୀଙ୍କର ମୃତ୍ୟୁ, ଯେଉଁଥିରେ ପରିବାରର ଭୂମିକାକୁ ନେଇ ଏବେ ବି ସନ୍ଦେହ ଘେରରେ, ତେବେ ତାକୁ ନେଇ ଚଲାଉଛି ନନଷ୍ଟପ୍ କଭରେଜ। ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନିଶ୍ଚିତ ଭାବରେ ଦୁଃଖଦାୟକ, ସେଥିପାଇଁ ଆମେ ବି ଦୁଃଖୀ। କିନ୍ତୁ ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା ପାଇଁ ଗୋଟେ ଶିକ୍ଷାନୁଷ୍ଠାନକୁ ବଦନାମ କରିବା କେତେ ଯୁକ୍ତିଯୁକ୍ତ? ଯେକୌଣସି ଶିକ୍ଷାନୁଷ୍ଠାନ ହଜାର ହଜାର ଛାତ୍ରଛାତ୍ରୀ ପାଠ ପଢ଼ିଥାନ୍ତି। ସମସ୍ତେ ଭିନ୍ନ ଭିନ୍ନ ସ୍ଥିତି ଦେଇ ଗତି ମଧ୍ୟ କରନ୍ତି। ୟା ପଛରେ କେବେ ଥାଏ ପାରିବାରିକ ଚାପ, କେବେ ଅନ୍ୟ କିଛି ବ୍ୟକ୍ତିଗତ କାରଣ। ତେବେ ଏଭଳି କିଛି କାରଣ ପାଇଁ କେହି ଆତ୍ମହତ୍ୟା କଲେ ସେଥିପାଇଁ କ'ଣ ଶିକ୍ଷାନୁଷ୍ଠାନ ଦାୟୀ? ଯଦି ହଁ, ତେବେ ଗତକାଲି ଅନ୍ୟ ଏକ ବେସରକାରୀ ଶିକ୍ଷାନୁଷ୍ଠାନରେ ଜଣେ ଛାତ୍ର ଆତ୍ମହତ୍ୟା ମାମଲା ସାମ୍ନାକୁ ଆସିବା ପରେ କାହିଁକି ମୁହଁରେ ତୁଣ୍ଡି ବାନ୍ଧିଥିଲା ଓଟିଭି? ନିରପେକ୍ଷ ବୋଲାଉଥିବା ଗଣମାଧ୍ୟମ ଏ ଦିଗରେ ମୁହଁ ଖୋଲିବ କି? କେବଳ ସମ୍ପୃକ୍ତ କଲେଜ ନୁହେଁ, ଅନେକ ସରକାରୀ ତଥା ବେସରକାରୀ କଲେଜ ଓ ବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରଛାତ୍ରୀ ବିଭିନ୍ନ ସମୟରେ ଆତ୍ମହତ୍ୟା କରୁଥିବା ବେଳେ ଏ ସମସ୍ତ ଘଟଣାର ଦୋଷ କାହାକୁ ଦିଆଯିବ? ଦାୟୀ କିଏ? ଉତ୍ତର ଦେବ କି ଓଟିଭି? ଅପରପକ୍ଷେ କିଟ୍ ଛାତ୍ରୀ ମୃତ୍ୟୁ ମାମଲାରେ ତଦନ୍ତ ଜାରି ରହିଥିବା ବେଳେ କେବେ ସତ ସାମ୍ନାକୁ ଆସିବ ତାହାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।